ଚନ୍ଦ୍ରକୁ ଭାରତର ତୃତୀୟ ମିଶନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସଫଳତାର ସହ ଉଡ଼ାଗଲା। ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରକୁ ଯାଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ କହିଛନ୍ତି ଯେ ଚନ୍ଦ୍ରଯାନ- ୩ ଯେ ଭାରତର ଇତିହାସରେ ଏକ ନୂତନ ଅଧ୍ୟାୟ। ମିଶନ ଏହାର ଲକ୍ଷ୍ୟ ରଖିଛି ଯେ ଚନ୍ଦ୍ରପୃଷ୍ଠରେ ଏହା କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଏହାକୁ ଏକ ରୋଭର ସହିତ ଅନୁସନ୍ଧାନ କରିବ। ଏକ ସଫଳ ସଫ୍ଟ ଲ୍ୟାଣ୍ଡିଂ ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତକୁ ଚତୁର୍ଥ ଦେଶ କରିବ। ଶୁକ୍ରବାର ଦିନ 179 କିଲୋମିଟର ଉଚ୍ଚରେ ପୃଥିବୀର ଏକ କକ୍ଷପଥରେ ଉତ୍କ୍ଷେପଣ କରିବା ପରେ ମହାକାଶଯାନ ପୃଥିବୀର ମାଧ୍ୟାକର୍ଷଣ ଏବଂ ଚନ୍ଦ୍ର ଆଡ଼କୁ ଖସିଯିବା ପାଇଁ ଧୀରେ ଧୀରେ ଏହାର କକ୍ଷପଥକୁ ବୃଦ୍ଧି କରିବ। ଚନ୍ଦ୍ରର ନିକଟତର ହେବା ପରେ ମହାକାଶଯାନକୁ ଏହାର ମାଧ୍ୟାକର୍ଷଣ ଦ୍ୱାରା କାବୁ କରିବାକୁ ପଡ଼ିବ। ଥରେ ଏହା ଘଟିବା ପରେ ଲ୍ୟାଣ୍ଡର, ଯାହା ରୋଭରକୁ ତା ଭିତରେ ବହନ କରେ, ପ୍ରଭୃତି ମଡ୍ୟୁଲଠାରୁ ଅଲଗା ହୋଇ ଏହାର ଚାଳିତ ଅବତରଣ ଆରମ୍ଭ କରିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରାୟ 42 ଦିନ ଲାଗିବ। ଚନ୍ଦ୍ରରେ ଅବତରଣ ଏହା 23 ଅଗଷ୍ଟ ସକାଳରେ ହେବ।
Pound, pound.